ଦୁଇ ଡୋଜ୍ ଟିକାକରଣ ପରେ ବି ପଦ୍ମଶ୍ରୀ ଡାକ୍ତର କେ କେ ଅଗ୍ରୱାଲଙ୍କର କରୋନାରେ ନିଧନ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ଟିକା ଦ୍ୱିତୀୟ ଡୋଜ୍ ନେବା ପରେ ମଧ୍ୟ ଲୋକମାନେ ଭାଇରସର ଶିକାର ହେଉଥିବାର ଦେଖିବାକୁ ମିଳୁଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏଥିରେ କିଛି ଲୋକଙ୍କର ମୃତ୍ୟୁ ବି ଘଟିଛି। ଦୁଇ ଡୋଜ୍ ଟିକା ନେବା ପରେ ଡାକ୍ତରଙ୍କର ମୃତ୍ୟୁ ସର୍ବାଧିକ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ପଦ୍ମଶ୍ରୀ ଡାକ୍ତର କେ କେ ଅଗ୍ରୱାଲ। ଡାକ୍ତର କେ କେ ଅଗ୍ରୱାଲ ଦେଶର ଜଣେ ଜଣାଶୁଣା ଡାକ୍ତର ଥିଲେ ଏବଂ ସେ କୋଭିଡ ଟିକାକରଣର ଉଭୟ ଡୋଜ୍ ମଧ୍ୟ ନେଇଥିଲେ। ତେବେ ଟିକାକରଣର ଉଦ୍ଦେଶ୍ୟ ହେଉଛି କରୋନାକୁ ବନ୍ଦ କରିବା, କିନ୍ତୁ ସାମ୍ନାକୁ ଆସିଥିବା ଏହି ମାମଲା ଅନେକ ଲୋକଙ୍କୁ ଚିନ୍ତାରେ ପକାଇଛି। ଜଣେ ବରିଷ୍ଠ ଡାକ୍ତର ଟିକାକରଣ ପରେ ବି କୋଭିଡ ପଜିଟିଭ ହୋଇଥିଲେ ଏବଂ ପରେ ମୃତ୍ୟୁବରଣ କରିଥିଲେ। ତେବେ ଟିକାକରଣ ପରେ ବି କୋଭିଡ ସଂକ୍ରମିତ ହେଉଥିବା ଲୋକଙ୍କ ସଂଖ୍ୟା ଢେର ରହିଛି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଏହିପରି ଲୋକଙ୍କ ପାଖରେ କୋଭିଡର କୌଣସି ଲକ୍ଷଣ ନାହିଁ। ଅଳ୍ପ କେତେକ କ୍ଷେତ୍ରରେ ଟିକାକରଣ ପରେ ମୃତ୍ୟୁ ମାମଲା ରିପୋର୍ଟ କରାଯାଇଛି, ଯାହାକି ବହୁତ କମ୍। କିନ୍ତୁ ଟିକାକରଣ ପରେ ମୃତ୍ୟୁ ନାହିଁ ବୋଲି ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ଡାକ୍ତରଙ୍କ କହିବା କଥା, ଏହିମାନଙ୍କ କ୍ଷେତ୍ରରେ ଟିକାକରଣ ପରେ ଆଣ୍ଟିବଡି ତିଆରି ହୋଇନି, ନଚେତ୍ ସେମାନଙ୍କ ପାଖରେ ପୂର୍ବରୁ ଅନ୍ୟ କିଛି ରୋଗ ରହିଛି। କେବଳ ଏହି ଲୋକମାନଙ୍କର ମୃତ୍ୟୁ ହୋଇଥିବାର ଡାକ୍ତର କହିଛନ୍ତି। ତେବେ ଆପୋଲୋ ହସ୍ପିଟାଲର senior interventional cardiologist professor doctor Vivek Gupta କହିଛନ୍ତି ଯେ ଦେଶରେ 13 କୋଟି ଲୋକ ପ୍ରଥମ ଡୋଜ୍ ପାଇଛନ୍ତି ଏବଂ ପ୍ରାୟ 4/4 କୋଟି ଲୋକ ଦୁଇ ଡୋଜ୍ କରୋନା ଟିକା ଗ୍ରହଣ କରିଛନ୍ତି। କରୋନା ଭାଇରସର ଦ୍ୱିତୀୟ ତରଙ୍ଗରେ ଅନେକ ଲୋକଙ୍କୁ ସଂକ୍ରମିତ କରିଛି। ଲୋକମାନେ ଭାବିଥିଲେ ଯେ ଏହି ଟିକା ଲୋକଙ୍କୁ ସୁରକ୍ଷା ଦେବ, କିନ୍ତୁ ପ୍ରତ୍ୟେକ ଟିକା 100% ପ୍ରଭାବଶାଳୀ ହେଉନଥିବାର ଦେଖାଯାଉଛି। କୋଭିସିଲ୍ଡ 80% ଫଳପ୍ରଦ ହେଉଥିବା ବେଳେ କୋଭ୍ୟାକ୍ସିନ୍ 90% କାମ କରୁଛି। କରୋନାର ଏହି ଦ୍ୱିତୀୟ ଲହର ଅତ୍ୟନ୍ତ ବିପଜ୍ଜନକ। ଏହି ଭାଇରସ ପ୍ରଭାବରେ ରୋଗୀଙ୍କୁ ସାଂଘାତିକ ଭାବେ ନିମୋନିଆ ମଧ୍ୟ ହେଇଯାଉଛି। ତେବେ ଡକ୍ଟର ଗୁପ୍ତା ଆହୁରି ମଧ୍ୟ କହିଛନ୍ତି ଯେ ଦୁଇ ଡୋଜ୍ ଟିକା ନେବାର ଏକ ମାସ ବିତି ଯାଇଥିଲେ ମଧ୍ୟ ଏହି ଭାଇରସ ଲୋକଙ୍କୁ କବଳିତ କରିପାରୁଛି। ଟିକାକରଣ ନେଇ କୁହାଯାଉଥିଲେ ଯେ ଯଦି ସଂକ୍ରମଣ ହୁଏ, ତେବେ ଏହା କମ୍ ହେବ ଏବଂ ଶୀଘ୍ର ଚିକିତ୍ସା କରାଯାଇପାରିବ। ସେହି ରୋଗୀମାନେ ଅଧିକ ଗମ୍ଭୀର ହେବେ ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁମାନେ ଦୁଇଟି ଟିକା ନେଇଛନ୍ତି, ସେମାନେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଥିରେ ଜଣେ ଡାକ୍ତର ମଧ୍ୟ ଅଛନ୍ତି। ବର୍ତ୍ତମାନ ଏହାର କାରଣ ହୋଇପାରେ ଯେ ତାଙ୍କ ଶରୀରରେ ଆଣ୍ଟିବଡି ତିଆରି ହୋଇନଥିବ। ଅର୍ଥାତ୍ ଦୁଇ ଡୋଜ୍ ଟିକା ପରେ 70ରୁ 80% ଲୋକଙ୍କ ଶରୀରରେ ଆଣ୍ଟିବଡି ତିଆରି ହେବ, ଅବଶିଷ୍ଟ 20%ଙ୍କ ଠାରେ ଏହା ହେବ ନାହିଁ। ତେବେ ଡାକ୍ତର ଗୁପ୍ତା ପୁଣି କହିଛନ୍ତି ଯେ ଯଦି ରୋଗୀର ମଧୁମେହ, ବିପି, ହୃଦରୋଗ କିମ୍ବା କିଡନୀ ରୋଗ ଭଳି ଅନ୍ୟ ରୋଗ ଥାଏ, ତେବେ ସେମାନଙ୍କୁ ବଞ୍ଚାଯାଇପାରିବ ନାହିଁ। କେବଳ ଏତିକି ନୁହେଁ, ଯେଉଁ ରୋଗୀମାନଙ୍କର ଚିକିତ୍ସାରେ ବିଳମ୍ବ ହୋଇଥିବ, ସେମାନଙ୍କ କ୍ଷେତ୍ରରେ ବି ବିପଦ ରହିବ। ତେବେ ଟିକାକରଣକୁ ନେଇ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।